ହାଇ ହାଇ ଗାଇଜ୍, ତ ଆପଣଙ୍କୁ ଏ ଶୀତଭରା ସକାଳରେ ଶୁଭେଚ୍ଛା। ତ ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲ ଅଛି। ଆଜି ହେଉଛି ଛୁଟିବାର। ତ ମୋର ବର୍ତ୍ତମାନ ଗାଧୁଆପାଧୁଆ ଶେଷ। ମୁଁ ଏବେ ଚାଲିଲି ବ୍ରେକଫାଷ୍ଟ ବନେଇବା ପାଇଁ। ତ ମୁଁ କହି ରଖୁଛି, ମୋ ଭିଡ଼ିଓକୁ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ମୋ ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଣ୍ଡ ସେୟାର କରନ୍ତୁ ଏବଂ ମୋ ଚ୍ୟାନେଲ୍ ଯେଉଁମାନେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିକି ଯାଆନ୍ତୁ। ତ ଚାଲନ୍ତୁ, ମୁଁ ଏବେ ଯାଉଛି ବ୍ରେକଫାଷ୍ଟ ବନେଇବି। ତ ସାଇନା ଏଠି ବର୍ତ୍ତମାନ ଶୋଇଛି। ଆଜିର ଲୋକ ଦେଖନ୍ତୁ। କେମିତି ଶୋଇଛି। ଏ ଲୁଗାଟା ପିନ୍ଧିବିନି? କ'ଣ ପାଇଁ? କ'ଣ ପାଇଁ ଲୋ? କ'ଣ ପାଇଁ? କ'ଣ ପାଇଁ? ସ୍ୱପ୍ନ ଦେଖୁଛୁ ବୋଧେ। କାଇଁ, ଏ ଲୁଗାଟା ଭଲ ଲାଗୁନି? ଭଲ ଲାଗୁନି? ଓହୋ, ଭଲ ଲୁଗା କୋଉଠି କିଣିବା ତାହେଲେ କହୁନୁ? ବଳଙ୍ଗରେ କିଣିବା। ପଇସା କିଏ ଦବ? ପଇସା କିଏ ଦବ? ଆଁ, ପଇସା କିଏ ଦବ କହୁନୁ?
ବାବା।
ବାବା ଦେବେ? ତ ବାବା ମନା କଲେ ଦେବେନି ବୋଲି। ଆଉ ଏଇଟା କ'ଣ ବଦଳ ଦେବା? ତୁ ସ୍ୱପ୍ନ ଦେଖୁଛୁ ବୋଧେ। ତ ଏଇଠି ଆସିଲା ବ୍ରସ୍ କରିବାକୁ। ତ ମୋତେ ଆଜି ସକାଳେ କହିଲା, ଉଠୁ ଉଠୁ କହିଲା, ତୁ ଏ ଲୁଗାଟା କ'ଣ ପାଇଁ ପିନ୍ଧୁଛୁ? ଏ ଲୁଗାଟା ଭଲ ଲାଗୁନି, ତୁ ଏଇଟା ଜଲ୍ଦି ବଦଳ। ତ ଏମିତି କହିକି କାନ୍ଦିଲା, ପ୍ରବଳ ଜୋରେ କାନ୍ଦିଲା, ବହୁତ ଟାଇମ୍ ବି କାନ୍ଦିଲା। ତାପରେ କିଛି ସମୟ ଗଲା ପରେ କହିଲା, ହଁ, ଭଲ ଲାଗୁଛି। ତ ଛୋଟ ପିଲା ମୁଣ୍ଡ ଆଉ। ତ ଏଠି ବ୍ରସ୍ କରିବାକୁ ଏଣେ ତେଣେ ଯାଉଛି ଦେଖନ୍ତୁ। ତ ବର୍ତ୍ତମାନ ଆସିଗଲି ଲୁଗା ଶୁଖେଇବାକୁ। ସେ ଦେଖନ୍ତୁ, ବର୍ତ୍ତମାନ ସବୁ ଶୁଖାଶୁଖି ସରିଗଲା। ତ ଶୁଖେଇ ଦେଇଛି। ଖରା ପ୍ରବଳ ମାରୁଛି, ମାନେ ରୋଷେଇବାସ ବି ଆରମ୍ଭ ହେଇନି। ତ ଯାଉଛି ରୋଷେଇବାସ ଆରମ୍ଭ ହେବ। ବର୍ତ୍ତମାନ ରୋଷେଇ ସରିଗଲାଣି। ତ ଆସିଲି ଲଙ୍କା ତୋଳିବାକୁ।
ଏଇଟା ଆମ ଲଙ୍କା ଗଛ ପଡ଼ିଗଲା। ଦେଖନ୍ତୁ, ଏଇଟା ଲଙ୍କା ଗଛ। ତ ଏଇଟା ଆମ୍ବ ଗଛ। ଏଇଠି ଗୋଟେ ବଉଳ ହୋଇଥିଲା, ଦେଖାଉଛି ଆପଣଙ୍କୁ। ତ ଏଇଠି ଗୋଟେ ବଉଳ ହେଇଛି। ତ ଅଳ୍ପ ଅଳ୍ପ ଲଙ୍କା ନେବି, କାହିଁକିନା ଫ୍ରେଶ୍ ଲଙ୍କା ଖାଇବାକୁ ଭଲ ଲାଗେ। ତ ଏଠି ଗୋଟେ ପାଚି ଯାଇଛି। ଏଠି ଗୋଟେ ପାଚି ଯାଇଛି। ପାଚିଲା ଲଙ୍କା ତାକୁ ନେଇଛି। ତ ବହୁତ ସାରା କଷି ବି ହେଇଛି। ତ ଲେମ୍ବୁ ଗଛ ଦେଖନ୍ତୁ, ସେତେବେଳେ ଦେଖେଇଥିଲି, ଛୋଟ ଛୋଟ ଲେମ୍ବୁ ହେଇଥିଲା, ବଡ଼ ବଡ଼ ଲେମ୍ବୁ ହେଇଗଲାଣି। ପାଚିଗଲାଣି ବି। ଫ୍ରେଣ୍ଡସ୍, ବର୍ତ୍ତମାନ ଖାଇବା ପିଇବା ଶେଷ। ତ ଆଜି ବହୁତ ଖାଇବା ପିଇବା ହେଇଯାଇଛି। ଆଉ ଏଇନା ବର୍ତ୍ତମାନ ଯେଉଁ ଲୁଗାପଟା ଶୁଖେଇଥିଲି ଛାତ ଉପରେ, ସେ ଦୋ ମହଲା ଉପରକୁ ଉଠିଗଲା ସବୁ। ଟିକେ ଇଏ ଲାଗୁଛି, ଥକା। ତ ସେଥିପାଇଁ ଦୀର୍ଘ ନିଶ୍ୱାସଟେ ନେଇଗଲି। ସାଇନା ବର୍ତ୍ତମାନ ନାହିଁ, ସେ ଭୋଜି କରୁଛି ଆଜି, ଛୁଆମାନଙ୍କ ସହ ଭୋଜି କରୁଛି। ସବୁ ଛୁଆମାନେ ଯେଉଁ ଟ୍ୟୁସନ୍ ହେଉଛନ୍ତି, ଯେଉଁ ଟିକି ଟିକି ପିଲାମାନେ, ତ ସେଇ ଟିକି ପିଲାମାନଙ୍କ ସହ ସେ ଭୋଜି କରୁଛି। ତ ଆସିକି ନିଜେ ନିଜେ ନା ତାକୁ କହିଛନ୍ତି ଯା ଘରୁ ଚାଉଳ ଆଉ ପଇସା ନେଇକି ଆସିବୁ। ସେ ନିଜେ ନିଜେ ଆସିକି ଚାଉଳ ଯେଉଁଠି ଥୁଆ ହେଇଛି ସେଇଠି ଦେଖିଦେଇଛି। ତ ସେ ଚାଉଳର ଡବାର ଠିପିଟାକୁ କାଢ଼ିକି ଚାଉଳ ନେଉଛି। ଆଉ ବୋଉ କିରେ, କ'ଣ ଚାଉଳ କ'ଣ ପାଇଁ ନେଉଛୁ? ନା, ମୁଁ ଭୋଜି କରିବି, ମୋତେ ଚାଉଳ ଦିଅ ଆଉ ପଇସା ଦେ। ତ ସେ ପୁଣି ପଇସା ନେଇକି ଗଲା। ବୋଉ ତାକୁ ପଇସା ଦେଲେ, ଚାଉଳ ଦିଆହେଲାନି, ପୁଣି ପଇସା ନେଇକି ଗଲା। ଅଣ୍ଡା ଝୋଳ ଭାତ ମୁଁ ଜାଣିଛି, ତ ଆଉ କ'ଣ ହେଇଥିବ ଆଇଟମ୍ ତାଙ୍କର ଜାଣିନି। ଖାଲି ଅଣ୍ଡା ଝୋଳ ଭାତ ପାଇଁକା ମୋତେ କହିକି ନେଇଛି ଅଣ୍ଡା ଝୋଳ ଭାତ। ତ ସେ ହାତରେ ଖାଉଛି, ତାକୁ କହିବି ତାଙ୍କ ଦିଦିଙ୍କୁ, ସେ ଖୁଆଇଦେବେ ତାକୁ। ସେ ହାତରେ ଖାଇପାରିବନି। ତ ଏବେ ବର୍ତ୍ତମାନ ଖାଇବା ଚାଲିଛି ତାଙ୍କର। ଟାଇମ୍ ଆସିକି 2ଟା ହେଇଗଲାଣି, କାହିଁକିନା ମୁଁ ଛାତ ଉପରକୁ ଯାଇଥିଲି, ତ ସେ ବାରି ପଛଆଡ଼େ କରୁଛନ୍ତି, ମୋତେ ଶୁଗାଉଥିଲା ତା ପାଟି। ତ କୁନି ପିଲାଟା ସେ ଭୋଜି କରୁଛି। ତାକୁ ଦିଦିଙ୍କୁ କହିଛି, ମୁଁ କହିଲି ଟିକେ ମୋତେ ଭିଡ଼ିଓ କରିକି ଦେବ। ତ ଦେଖିବା ଭିଡ଼ିଓ କରିକି ଦେଉଛନ୍ତି ନା ନାହିଁ। ହଁ, ତ ଆଜି ଆମର ଖାଇବା ପିଇବା ଶେଷ। ବାପା ଆଜି ଯାଇଛନ୍ତି ଗୋଟେ ଭୋଜି ଖାଇବାକୁ। ବାପା ଭୋଜି ଖାଇବାକୁ ଯାଇଛନ୍ତି। ଆଉ ଆମେ ଆଉ ମାଛ ଆଜି ଆସିଲାନି, ତ ଆଜି ଶୁଖୁଆ ଆଉ ଚୁରା ଡାଲି ଆଉ ଆଳୁ ଚଟଣି କରିକି ଖାଇଥିଲୁ, ପେଟେ ଖାଇଥିଲୁ। ପୁରା ଦେଶୀ ଆଇଟମ୍, ଦେଶୀ ଖାଇବା। ଆଉ ଏମିତି ଆଉ ମାଛ ଫାଛ ଖାଇକି ବିରକ୍ତ ଲାଗିଲାଣି। ତ ଶୁଖୁଆ ମୋର ବହୁତ ଫେଭରାଇଟ୍, ତ ମୁଁ ଶୁଖୁଆ ଏମିତି ଗୋଟେ ଗୋଟେ ଖାଇଦିଏ ଏମିତି। ଆଉ ତ ସାଇନା ଆସୁ, ଆପଣମାନଙ୍କ ସହ ସାଇନାଙ୍କୁ କଥାବାର୍ତ୍ତା କରିଦେଉଛି। ତ ବାଏ ବାଏ। ସାଇନାର ଭୋଜି ସରିଗଲା ଫାଇନାଲ୍, ସେ ଆସିଗଲା ଭୋଜି ଖାଇକି। ତାକୁ ପଚାରିବା ସେ କ'ଣ ଭୋଜି ଖାଇଲା। ସାଇନା, କ'ଣ ଭୋଜି ଖାଇଲା କହିଦିଅ।
ଅଣ୍ଡା ଆଉ ପାମ୍ପଡ଼।
ଅଣ୍ଡା, ପାମ୍ପଡ଼, ଆଉ କ'ଣ?
ଆଉ ତରକାରୀ।
ତରକାରୀ, ଆଉ କ'ଣ? ହୁଁ।
ଆଉ ଭାତ।
ଆଉ କ'ଣ? ତ ୟାଙ୍କର ଆଇଟମ୍ ହେଇଥିଲା ଅରୁଆ ଭାତ ଆଉ ଅଣ୍ଡା ତରକାରୀ, କାକୁଡ଼ି ସାଲାଡ଼ ଆଉ ପାମ୍ପଡ଼। ସେ ତ ହଁ। ସାଇନା, ତମେ ହାତରେ ଖାଇଲ ନା ତମକୁ କିଏ ଖୁଆଇଦେଲା?
ଇତା।
ଇତା ଖୁଆଇଦେଲେ ତାକୁ, ଇତା ଦିଦି ଖୁଆଇଦେଲେ। ତ କିଏ କିଏ ଭୋଜି କରୁଥିଲ ଟିକେ ଫ୍ରେଣ୍ଡସ୍ ମାନଙ୍କୁ କହିଦେଲ।
ଆମେ ଇତା ଭୋଜି କରିଥିଲୁ।
ଇତା, ଆଉ କିଏ?
ଆଉ ଇତା କାଟୁଥିଲା।
ଟିକିଲି ପରିବା କାଟୁଥିଲା। ତ ଆଙ୍କର ଇତା ଦିଦି ଯେ ସେ ରୋଷେଇ କରୁଥିଲେ ଆଉ ଟିକିଲି ଦିଦି ଯେ ସେ ହେଉଛି ପରିବା ପତ୍ର କାଟୁଥିଲେ। ସେ ରୋଷେଇଆ, ଇଏ ଯୋଗାଡ଼ିଆ। ତାପରେ ଆଉ କିଏ ମିଶିଥିଲେ କହ, କହ ତ। ଆଉ କିଏ କିଏ ମିଶିଥିଲେ କହ। ଆଉ କିଏ କିଏ ମିଶିଥିଲେ କହ।
ଗେଲୁଆରିକା।
ଗେଲୁ, ଆଉ କିଏ?
ଆଉ କିଏ
ଏଁ?
ମାମିନା, ସେଟା ମାମିନା।
ଆଉ କିଏ?
ଆଉ କେହି ନା।
ଏଁ?
ଆଉ କେହି ନୁହଁ।
ତ କେତେ ପିଲା ଭୋଜି କରୁଥିଲ?
କେତେ ପିଲା ଆଇଥିଲେ?
ଏଇ ଗୁଡୁଲ ଦିଦି?
ଗୁଡୁଲି।
ଗୁଡୁଲ ଦିଦି ଭୋଜି କରୁଥିଲେ। ହଉ, ତ ଏମିତି ଭୋଜି କରି ଖାଇକି ଗଲା। ଭୋଜି ଭଲ ହେଇଥିଲା ନା ଭଲ ହେଇନଥିଲା କହିଦେ ଟିକେ ଫ୍ରେଣ୍ଡସ୍ ମାନେ।
ଭଲ ହେଇଥିଲା।
ଭୋଜି ଭଲ ହେଇଥିଲା। ଫାଇନାଲ ଭୋଜି ଭଲ ହେଇଥିଲା, ନହେଲେ ଇତାର ନାଁ ପକେଇ ଦେଇଥାନ୍ତା।